ଓଡ଼ିଶାର ଗଣପର୍ବ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଉତ୍ସବର ମୁଖର ମୁନିଗୁଡା ଅଞ୍ଚଳ। ବର୍ଷକର ଅପେକ୍ଷା ପରେ ଆସିଛି ଏହି ଦୋଳି ପର୍ବ ରଜ। ଏହି ଉତ୍ସବରେ 3 ଦିନ ଧରି ପାଇକ ସାହି, ଧୋବା ସାହି, ଗନ୍ଧର୍ବ ବଗିଚା ସାହି, ଟିକରପଡ଼ାର ବିଭିନ୍ନ ବନ୍ଧନ ଲୋକ, କୁନି କୁନି ପିଲାଛୁଆ ସହ ମହିଳା ଝିଅମାନେ ସବୁଠୁ ପାଦରେ ଅଳତା, ମଥାରେ ସୁଜିତ ଫୁଲ ସହ ନୂତନ ବସ୍ତ୍ର ପିନ୍ଧି ନାଚ ଗୀତ ତାଳେ ତାଳେ ଉତ୍ସବ ପାଳନ କରିଥିଲେ। ବିଭିନ୍ନ ପ୍ରକାର ପିଠା ପଣା, ମିଠା ଖାଇବା ସହ ଭୋଜି ଭାତ ଆୟୋଜନ କରାଯାଇଥିଲା। ନିକଟସ୍ଥ ଆମ୍ବ ତୋଟାରେ ଦୋଳି ଲଗାଯାଇଥିଲା। କୁଆଁରୀ ଝିଅ ନିଜର ଅସୁମାରୀ ସ୍ୱପ୍ନ ଦେଖି ନୂଆ ଆଶା, ନୂଆ ବିଶ୍ୱାସ ଦୋଳି ଝୁଲିଥିଲେ। ଖୁସିରେ ମସଗୁଲ ଆବାହନ ବୃଦ୍ଧା ବନିତା। ମୁନିଗୁଡ଼ାରୁ ପେଦିନା ରାମବାବୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।